ଯାଜପୁର ଜିଲ୍ଲାରେ ବହୁ ବର୍ଷ ପରେ ଜିଲ୍ଲାବାସୀ ଏକ ବଡ଼ ବନ୍ୟାକୁ ସାମ୍ନା କରିଛନ୍ତି। ଜିଲ୍ଲାର ପ୍ରମୁଖ ନଦୀ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା, କାଣୀ, କେଲୁଆ ଏବଂ ଗେଙ୍ଗୁଟି ନଦୀରେ ବନ୍ୟା ଆସିବା ଫଳରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆଜି ସକାଳ ସୁଦ୍ଧା ସବୁ ନଦୀରେ ଜଳସ୍ତର ଖସିଥିଲେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ବ୍ୟାପକ ଅଞ୍ଚଳରେ ଗାଁଗୁଡ଼ିକ ପାଣି ଘେରରେ ରହିଛି। ଜିଲ୍ଲାର 10ଟି ବ୍ଲକର 124 ପଞ୍ଚାୟତର 530ଟି ଗାଁ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 30,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 12ଟି ଦମକଳ ବାହିନୀ ସହ 4ଟି ଓଡ୍ରାଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ଦିନରାତି ଏକ କରି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ପାଣି ଘେରରେ ରହୁଥିବା ଲୋକଙ୍କ ପାଖରେ ସେବା ପହଞ୍ଚାଉଛନ୍ତି। ବନ୍ୟା ଯୋଗୁଁ ଜିଲ୍ଲାର 6ଟି ବ୍ଲକର 25ରୁ ଅଧିକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ବନ୍ୟା ପରିଚାଳନା ପାଇଁ ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ କୁମାର ଶର୍ମା ଏବଂ ସହରାଞ୍ଚଳ ଗୃହ ନିର୍ମାଣର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ଦଳାଇ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯାଜପୁରର ଜୋକରିଆ ବ୍ୟାରେଜରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସିଧାସଳଖ ଯିବା ସୁଜିତଙ୍କ ପାଖକୁ। ସୁଜିତ, କଣ ବର୍ତ୍ତମାନ ସେଠାକାର ସ୍ଥିତି କହୁଛି?
ଦେଖନ୍ତୁ ସ୍ନିଗ୍ଧା, ଯାଜପୁର ଜିଲ୍ଲାରେ ଯେଉଁ ବ୍ରାହ୍ମଣୀ, ବୈତରଣୀ ଏବଂ ଶାଖା ନଦୀ କାଣୀ, କେଲୁଅ ନଦୀରେ ମଧ୍ୟ ଯେଭଳି ଭାବରେ ବନ୍ୟା ଆସିଛି, ନିଶ୍ଚିତ ଭାବରେ ଆମେ କହିବା ଲୋକମାନେ ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ବି ଜଳମଗ୍ନ ହୋଇକି ରହିଛି। ବର୍ତ୍ତମାନ ଦେଖନ୍ତୁ ନଈର ଅବସ୍ଥିତି, ନଈରେ ମଧ୍ୟ ଘୋ ଘୋ ହେଇ ପାଣି ଚାଲିଛି ଏବଂ ବିଭିନ୍ନ ନଈ ଖରସ୍ରୋତା, ବ୍ରାହ୍ମଣୀ, ବୈତରଣୀ ଏବଂ ଏପଟେ ମହାନଦୀର ଶାଖା ଗେଙ୍ଗୁଟି ନଦୀରେ ମଧ୍ୟ ବନ୍ୟା ଆସିଛି ଏବଂ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ଯାଜପୁର ଜିଲ୍ଲାରେ ଯେଉଁ 10ଟି ବ୍ଲକ ରହିଲା, ସମସ୍ତ ବ୍ଲକ ପ୍ରାୟ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ଯେଉଁଟାକି ଅନ୍ୟ କେବେ ଆଗରୁ ଦେଖିବାକୁ ମିଳିନଥିଲା। 11 ମସିହାରେ ଯେଉଁ ବନ୍ୟା ଆସିଥିଲା, ଯେଭଳି ଭାବରେ କିଛି ନଦୀରେ ବନ୍ୟା ଆସିଥିଲା, ତ ଏବେ ସମସ୍ତ ନଦୀରେ ପ୍ରାୟ ବନ୍ୟା ଆସିଛି ଏବଂ ପ୍ରାୟ ସମସ୍ତ ନଦୀରେ ବିପଦ ସଂକେତ ଉପରେ ଟପିକି ଥିଲା। ଯାହା ହଉ, ଆଜି ସକାଳ ସୁଦ୍ଧା ନଦୀରେ ଟିକେ ବନ୍ୟା ଜଳ ହ୍ରାସ ପାଇଛି। ବୈତରଣୀରେ ଯେଉଁଠି 1783 ରହିବା କଥା ଡେଞ୍ଜର ଲେବୁଲ, ସେଠି ବର୍ତ୍ତମାନ 1744ରେ ଚାଲିଛି ଏବଂ ସେଇଭଳି ଭାବରେ ଜେନାପୁରରେ ଯେଉଁ 67 ଫୁଟର ଉପରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଲେ ଡେଞ୍ଜର ଲେବୁଲ ବୋଲି କୁହାଯାଏ, ସେଠି ବର୍ତ୍ତମାନ 67 ଫୁଟ ତଳେ ପ୍ରବାହିତ ହେଉଛି। ସେଇଭଳି ଭାବରେ ଖରସ୍ରୋତା ନଦୀରେ ମଧ୍ୟ ଜୋକଡ଼ିଆଠାରେ ମଧ୍ୟ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। କିନ୍ତୁ ଯେଉଁ 10ଟି ବ୍ଲକ ରହିଲା, ସେ ଅଞ୍ଚଳ ଗୁଡ଼ିକରେ ବିଭିନ୍ନ ପ୍ରାୟ ଯାହା ପ୍ରଶାସନର ସୂଚନା ଅଛି, 124ଟି ପଞ୍ଚାୟତର 530 ଗାଁ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ପ୍ରାୟ 4 ଲକ୍ଷ ଲୋକ ବର୍ତ୍ତମାନ ପାଣି ଘେର ଭିତରେ ରହିଛନ୍ତି ଏବଂ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ବ୍ୟାପକ ଅଞ୍ଚଳ ଚାଷ ଜମି, ଯେହେତୁ ନଦୀକୂଳିଆ ଅଞ୍ଚଳ, ଚାଷ ଅଞ୍ଚଳ, ଚାଷ ଜମି ମଧ୍ୟ ପୁରା ଜଳମଗ୍ନ ହେଇକି ଅଛି। ଫସଲ ପୁରା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଧାନ ଫସଲ କୁହନ୍ତୁ, ପନିପରିବା ଫସଲ କୁହନ୍ତୁ, ସବୁକିଛି ଉଜୁଡ଼ି ଯାଇଛି ଏବଂ ଅନେକ ଘର ପାଣି ଘେର ଭିତରେ ଏବେ ରହିଛି। ରେସ୍କ୍ୟୁ କାମ ସେଥିପାଇଁ ଚାଲିଛି। ଦିନରାତି ଏକ କରିକି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ବା ଅଗ୍ନିଶମ ବିଭାଗ ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି ଲୋକଙ୍କୁ କିଭଳି ଉଦ୍ଧାର କରାଯିବ। ଏବଂ ଦିନରେ ମଧ୍ୟ ଯେମିତି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି, ରାତିରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ଗତକାଲି ମଧ୍ୟ ବରୀରେ ରାତିରେ, ବିଳମ୍ବ ରାତିରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା ବନ୍ୟା ଅଞ୍ଚଳରୁ। ଏବଂ ଯେଉଁ ଅଞ୍ଚଳରେ ଲୋକମାନେ ଆଫେକ୍ଟେଡ୍ ହେଇଛନ୍ତି, ସେମାନେ କିଭଳି ଉଚ୍ଚ ସ୍ଥାନକୁ ସେମାନଙ୍କୁ ନିଆଯିବ, ଆଶ୍ରୟସ୍ଥଳରେ ଥଇଥାନ କରାଯିବ, ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି ପ୍ରଶାସନ ପକ୍ଷରୁ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଭଳି ଲୋକମାନଙ୍କୁ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି, ଆଉ କିଛି ଜାଗାରେ ମଧ୍ୟ ଶୁଖିଲା ଖାଦ୍ୟ ପହଞ୍ଚିଛି। ତେବେ ଅନେକ କିଛି ଅଞ୍ଚଳ ରିମୋଟ ଅଞ୍ଚଳ ରହିଛି, ଯେଉଁଠିକି ପହଞ୍ଚି ପାରୁନି ପ୍ରଶାସନ ଏବଂ ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ମଧ୍ୟ ପହଞ୍ଚି ପାରୁନି। ସେଥିପାଇଁ ମଧ୍ୟ ପ୍ରଶାସନକୁ ନିବେଦନ କରିଛନ୍ତି ଲୋକମାନେ, କିଭଳି ସେଠି ବିପନ୍ନମାନଙ୍କୁ ସାହାଯ୍ୟ ସହାୟତା ମିଳିପାରିବ ଏବଂ ରିଲିଫ ସାମଗ୍ରୀ ମିଳିପାରିବ। ଏବଂ ଯେଉଁ ବର୍ତ୍ତମାନ ଯେଉଁ ରିଲିଫ କାର୍ଯ୍ୟ ଏବଂ ଏଇ ଯେଉଁ ଉଦ୍ଧାର କାର୍ଯ୍ୟରେ ପ୍ରାୟ ବର୍ତ୍ତମାନ 12ଟି ଦମକଳ ବାହିନୀ
ନିଶ୍ଚିତ ଭାବରେ ବର୍ତ୍ତମାନ ରିଲିଫ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଗୋଟେ ପଟେ ସ୍ଥାନାନ୍ତରିତ କରାଯାଉଛି, ଆଉ ଅନ୍ୟପଟେ ଲୋକମାନଙ୍କ ପାଇଁ ବ୍ୟବସ୍ଥା ବି କରାଯାଉଛି। ଧନ୍ୟବାଦ। ଥିଲେ ଆମ ପ୍ରତିନିଧି ଥିଲେ ସୁଜିତ ମଲ୍ଲିକ, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ।